ମାନେ ଏତେ ପାଣି ହେଇଛି ଯେ କ'ଣ କହିବି। ଦେଖନ୍ତୁ କେତେ ପାଣି ହେଇଛି, ପୁରା ବନ୍ୟା ହେଇଯାଇଛି, ବୁଡ଼ି ଯାଇଛି। ଆଜିର ଭିଡ଼ିଓ କେବଳ ବନ୍ୟା ଦେଖିବା ପାଇଁ ଆସିଛେ। ଟିକେ କେତେ ପାଣି ହେଇଛି, କ'ଣ ହେଇଛି ଦେଖନ୍ତୁ। ଘରଟା ବୁଡ଼ି ଯାଇଥିଲା, ଟିକେ କମିଯାଇଛି ବୋଲି ଲୋକ କହୁଛନ୍ତି। ଆଉ ସେଠି ଜଣେ ମୋ ସବସ୍କ୍ରାଇବର ଭାଇ ଛିଡ଼ା ହେଇଛନ୍ତି, ମାଛ ଧରୁଛନ୍ତି ଲୋକମାନେ। ମାଛ ତ କିଛି ପଡ଼ୁନି। ବହୁତ ସମୟ ହେଲା ମୁଁ ଛିଡ଼ା ହେଇଛି, ଦେଖୁଛି, କିଛି ମାଛ ପଡ଼ୁନାହିଁ। ଖାଲି ସେମିତି ନାଁରେ ସେମାନେ ଛିଡ଼ା ହେଇଛନ୍ତି, ଖାଲି ଜାଲଟା ଏପଟ ସେପଟ କରୁଛନ୍ତି, ମାଛ ପଡ଼ୁନାହିଁ। ସହରରେ କେଉଁଠି ମାଛ ପଡ଼ିବ? ଯଦି ଡ୍ୟାମ୍ ପାଣି ଅଧିକ ଛଡ଼ା ହେଇଥାନ୍ତା, ତାହେଲେ ମାଛ ଆସିଥାନ୍ତା। ଡ୍ୟାମ୍ ପାଣି ତ ଜମା ଛଡ଼ା ହେଇନି। ଏଇଟା ହେଉଛି ବର୍ଷା ପାଣିଟା ବହିକି ଆସୁଛି ଯେତିକ। ଡ୍ୟାମ୍ ପାଣି ଛଡ଼ା ହେଇନି, ସେଇଥିପାଇଁ ଏଇଭଳିଆ ଦେଖାହେଉଛି। ଦେଖନ୍ତୁ, ମାଛ ଧରୁଛି ଜାଲ ଏଇ ସେ ମାନେ ଏତେ ସମୟ ହେଲା ମୁଁ ଛିଡ଼ା ହେଇଛି, ଗୋଟେ ପିସ୍ ବି ସେମାନେ ମାଛ ଧରି ପାରୁନାହାନ୍ତି। ତାହେଲେ ଭାବନ୍ତୁ, ଗୋଟେ ପିସ୍ ବି ଏଯାଏ ମାଛ ପଡ଼ିନାହିଁ। ମୁଁ ଦେଖୁଛି ସେତେ ମୁଁ ଜାଣ ପାଖାପାଖି ଘଣ୍ଟାଟେ ହେଲାଣି ଛିଡ଼ା ହେଇଛି। ଖାଲି ନାକ ଖାଲି ସେମାନେ ଖାଲି ଜାଲଟାକୁ ଏପଟ ସେପଟ ଏପଟ ସେପଟ ଏମିତି ଚଲେଇଛନ୍ତି। ଏପଟେ ଦେଖନ୍ତୁ, ଗଛ ଫଛ ବୁଡ଼ିକି ସେଠି ଇଏ ହେଇଥିଲା, ସବୁ ବୁଡ଼ି ଯାଇଛି କେମିତି। ଗଛ ଫଛ ଦେଖିଛନ୍ତି କେମିତି କେତେ ପାଣି ହେଇଥିଲା। ଏଇ ଘରଟା ବି ବୁଡ଼ି ଯାଇଥିଲା ପୁରା, ଏବେ ପାଣି କମିଛି। ଏଠି ବସିବା ପାଇଁ ଷ୍ଟୁଲ୍ କରାହେଇଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କରାଯାଏ। ସେ ଷ୍ଟୁଲ୍ ବୁଡ଼ି ଯାଇଛି ପୁରା, ଦେଖାଯାଉଛି, ପୁରା ବୁଡ଼ି ଯାଇଛି। ତାହେଲେ ଭାବନ୍ତୁ କେତେ ପାଣି ବଢ଼ିଛି। ଆଉ ଟିକେ ଅଧିକ ବର୍ଷା ହେଇଥିଲେ କ'ଣ ହେଇଥାନ୍ତା ଭଗବାନ ଜାଣେ। ଭିଉଟା କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ୱାଓ, ପୁରା ନାଇଁ, ଭିଉଟା ଏକଦମ ବଢ଼ିଆ ଦେଖାଯାଉଛି। ଖାଲି ପାଣି ହେଇଯାଇଛି ହେଲା କଥା। ଆଉ ଦେଖନ୍ତୁ, ଗଛ ଫଛ କେତେ ଯାଏଁ ପାଣି ଉଠିଛି, ଦେଖିପାରୁଛନ୍ତି? ସାଇଡ଼୍ରେ ସିନା ଘର ଫର ସେପଟେ ଯେଉଁମାନେ ଅଛନ୍ତି, ତାଙ୍କ ଘରକୁ ବି ପାଣି ଫାଣି ଆସିକି ବୁଡ଼ିଗଲାନି। ସୁଅଟା ଦେଖନ୍ତୁ, ଖାଲି ନଦୀରେ ପୁରା ବହି ଚାଲିଛି, ସୁଅ ବହି ଚାଲିଛି, ବହି ଚାଲିଛି, ଏତେ ପାଣି। ଯାହା ବି ହଉ, ଏଇ ତ କଥା। ପାଣି ବଢ଼ିଲେ ଟିକେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ ଲୋକମାନଙ୍କୁ, ମେନ୍ ହେଲା ଚାଷୀମାନଙ୍କୁ। ଚାଷୀମାନେ ଚାଷ କରିବେ, କେତେ ହଇରାଣ ହେବେ। ଯାହା ବି ହଉ, କିନ୍ତୁ ଭିଉ ବଢ଼ିଆ ଦେଖାହେଉଛି। ମୁଁ ତ ଏନ୍ଜୟ ନେଇ ନେଲି। ଚାଲନ୍ତୁ ଦେଖିବା ନଈ କଡ଼େ କଡ଼େ କ'ଣ ହେଇଛି, କ'ଣ ନାହିଁ, ରାସ୍ତା କଡ଼େ ବିଲ ଫିଲ କ'ଣ ହେଇଛି ଦେଖିବା। ଆଉ ଦେଖନ୍ତୁ, ଗୋଟେ ମିନିଟ୍ ଦେଖନ୍ତୁ, ପୁରା ଏନ୍ଜୟ ନିଅନ୍ତୁ। ଆଉ ଗରିବ ଲୋକମାନଙ୍କର ଯାହା ହେଇଛି, ଭଗବାନ। ଏଇ କଥା ଥିଲା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ଟା କରନ୍ତୁ। ଯେତିକି ଜଣ ୱାଚ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲେ ହିଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ମିଳିବ। Thank you, ବାବା। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଟାଟା।